ଅଂଶୁମାନ ମହାପାତ୍ର। ମୁଁ ଆସିଛି ଦୋହା କାତାରରୁ। କାତାର ହେଉଛି ଗୋଟେ ଛୋଟ Middle East country, very rich. ଆଉ ସେଠି ଆମର ଅଏଲ୍ ଆଣ୍ଡ ଗ୍ୟାସ୍ର କାମ ଚାଲେ। ମୁଁ ସେଠି ଗୋଟେ ବ୍ୟାଙ୍କରେ କାମ କରେ, କର୍ପୋରେଟ୍ ରିଲେସନସିପ୍ ମ୍ୟାନେଜର ହିସାବରେ କାମ କରେ।
ଏଠି ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ଆୟୋଜନ ହୋଇଛି। ଆଜି ଉଦଯାପନୀ ଉତ୍ସବ, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା 27 ଜଣଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ବି ଦିଆଯିବ। କିନ୍ତୁ ଓଡ଼ିଶା ବିଷୟରେ ଜାଣିବା ପାଇଁ ବି ଗୋଟେ ସ୍ୱତନ୍ତ୍ର ଅବସର ମିଳିଛି। ଓଡ଼ିଶାକୁ ବିଶ୍ୱର ସବୁ ଦେଶରୁ ଲୋକମାନେ ଜାଣିପାରିବେ। ୟା ଆମ ପାଇଁ କେତେ ସହାୟକ ହେବ?
ଦେଖନ୍ତୁ, ଓଡ଼ିଶାରେ ଏ ଯେଉଁ ଆମର ଏଇ ଯେଉଁ ପ୍ରୋଗ୍ରାମ ପ୍ରବାସୀ ଭାରତୀୟ ଦିବସଟା ଭୁବନେଶ୍ୱରରେ ପାଳିତ ହେଲା, ସେଟା ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ମାନେ ଏବେ ଆମେ ଏଇ ଦିବସ ପାଳନ ଥ୍ରୁରେ ଆମେ ଭୁବନେଶ୍ୱରକୁ ଆଉ ଓଡ଼ିଶାକୁ ୱାର୍ଲଡ ମ୍ୟାପ୍ରେ ରଖିଦେଲୁ। କାହିଁକି ଦେଖନ୍ତୁ, ଆମ ସାଙ୍ଗରେ କେତେ ମୋ ଏଇ ସାଙ୍ଗ ଅଛନ୍ତି, ସିଏ ଆସିଛନ୍ତି ମହାରାଷ୍ଟ୍ରରୁ, ବହୁ ଜଣ ବିଦେଶରୁ ଆସିଛନ୍ତି, ଆମେରିକା, କାନାଡ଼ା, ସବୁ ଜାଗାରୁ ଲୋକ ଆସୁଛନ୍ତି ଆଜ୍ଞା। ସେଥିରେ କ'ଣ ହେଇଛି, ଓଡ଼ିଶା ପର୍ଯ୍ୟଟନ ବିଷୟରେ ବହୁତ ଏଠି ଚର୍ଚ୍ଚା ହେଇଛି। ଏଠି ସବୁ କାଉଣ୍ଟର ଅଛି, ଯେଉଁ ଗୋଟେ ଗୋଟେ ଟୁର୍ ଆରେଞ୍ଜ କରାହେଇଛି, ଯେଉଁଥିରେ ଲୋକମାନେ ଯାଉଛନ୍ତି। ଆମର କାଲି ଯେମିତି ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆମେ ତିନିଟା ଜିନିଷ କରିବା କଥା। ମେଡ୍ ଇନ୍ ଇଣ୍ଡିଆ, ମାନେ ଆମେ ଓଡ଼ିଆ ଲୋକ ହିସାବରେ ମେଡ୍ ଇନ୍ ଓଡ଼ିଶାର ଜିନିଷ ବାହାରେ ପ୍ରଚାର କରିବା କଥା, ନିଜେ ବ୍ୟବହାର କରିବା କଥା। ଦେଖନ୍ତୁ, ମୁଁ ପିନ୍ଧିଛି ଆଜ୍ଞା ଓଡ଼ିଶାର।
କହିବା ପରେ ଇଏ ତାର ପ୍ରଭାବ ବୋଧହୁଏ।
ହଁ, ପ୍ରଧାନମନ୍ତ୍ରୀ କହିବା ପରେ ନିଶ୍ଚୟ ତାର ପ୍ରଭାବ ଏଇଟା। ଆଉ ତାପରେ ଏଇଟା ବହୁତ ଭଲ ଜିନିଷ। ଆମେ ଆମ ଜିନିଷ ୟୁଜ୍ ନ କରିବା, ଆମେ ଆମ ଜିନିଷକୁ ବାହାରେ ନ ଜଣେଇବା। ଦେଖନ୍ତୁ, ଆପଣଙ୍କର ଗୋଟେ ବାହାର ଫରେନ୍ ବ୍ରାଣ୍ଡ ନାଇକି ଆସିଲେ ସୁଜ୍ ଆମେ ସମସ୍ତେ କହୁଛୁ ପିନ୍ଧିବା ନାଇକି ସୁଜ୍। ସେମିତି ଯଦି ଆମେ ସମ୍ବଲପୁରୀ ଡ୍ରେସଟା ନ ପିନ୍ଧିବା, ଆମେ ନିଜେ ନ ପିନ୍ଧିଲେ ଅନ୍ୟମାନଙ୍କୁ କେମିତି କହିବା? ତେଣୁ ମୋର ଗୋଟେ ତ ହେଉଛି ଓଡ଼ିଶାକୁ ଆଣିଲେ ୱାର୍ଲଡ ମ୍ୟାପ୍ରେ, ଓଡ଼ିଶାର ଯେଉଁ ଜିନିଷ ଆମର ସବୁ ତିଆରି ହେଉଛି, କାରୁକାର୍ଯ୍ୟର ଜିନିଷ, ତମ୍ବା ଜିନିଷ, ତାରକସି କାମ, ଆମେ ସମସ୍ତେ ନିଜେ ଯେଉଁଟା ମୁଁ ଗିଫ୍ଟ କରିବି, ଧର ସାଙ୍ଗ ଗୋଟେ ଛୋଟଟା କିଛି ଗିଫ୍ଟ କରିବି, ଗୋଟେ ତାରକସି କାମର ଛୋଟ ଜିନିଷଟେ ଗିଫ୍ଟ କରିବି। ଏଇଟା ଯଦି ଆମେ ସବୁ ଆପଣେଇ ନେବା, ଆମର ଓଡ଼ିଶାର ପ୍ରଚାର ହେବ, ଓଡ଼ିଶାକୁ ଧନ ଫେରିବ, ଆଉ ଆମେ ସମସ୍ତେ ଟୁରିଷ୍ଟ ଫ୍ଲୋ ତ ବଢ଼ି ଚାଲିଛି।
ଫ୍ଲୋ ବି ବଢିବ।
ଏଇଥର ଦେଖନ୍ତୁ, ଆସିକି ବହୁତ ମାନେ ଖୁସି ହେଇଛନ୍ତି। ଆମ ଏୟାରପୋର୍ଟରୁ ଷ୍ଟାର୍ଟ ହେଇକି ଯେଉଁ ଆମର ଯେଉଁ ନୂତନ ପ୍ରଧାନ ମୁଖ୍ୟମନ୍ତ୍ରୀ, ସେ ଏୟାରପୋର୍ଟରେ ହିଁ ନାଚ ଗୀତ କରିକି ଗୋଟେ ଉତ୍ସବର ମାହୋଲ ସୃଷ୍ଟି କରିଥିଲେ। ତେଣୁ ଲୋକମାନେ ଆସିବା ପାଖରୁ ବହୁତ ଖୁସି। ଆମେ
ଆଉ ଗୋଟେ ଆପଣଙ୍କଠୁ आपसे जानना चाहेंगे, जैसे आप महाराष्ट्र से आए हुए हैं, ये पहली बार उड़ीसा आए हैं?
उड़ीसा पहली बार आया हूँ, बहुत अच्छा है। और आपको पता नहीं रहेगा, महाराष्ट्र और उड़ीसा के बीच में बहुत बड़ा एक कनेक्शन है। चंद्रभागा नदी जो पंढरपुर में है, वही चंद्रभागा नदी उड़ीसा में है। So Maharashtra is not just culturally connected, it is connected from the heart. So ये बहुत बढ़िया है, बहुत मजा आया, बहुत अच्छा है। Hospitality is next to the limit, बहुत बहुत मजा आया, बहुत अच्छा है। And then Orissa has a lots of investment opportunity. So ये पीबीडी जो है प्रवासी भारतीय, तो यहाँ पे सिर्फ प्रोफेशनल ही आते हैं, बिजनेसमैन भी आते हैं। So now Orissa can expect the good investment across the globe. So Indians will bring back the life, industrial life to the Odisha for sure.
आप जैसे 3 दिन से यहाँ पे रह रहे हैं, तो उड़ीसा का क्या आपको सबसे अच्छा लगा? क्या क्या आप उड़ीसा के बारे में बोल सकते हैं?
सबसे पहले कोणार्क टेम्पल मैंने जो हिस्ट्री बुक में पढ़ा था, आज मैंने खुद से देखा था। और बाद में जगन्नाथपुरी, जो बचपन की इच्छा थी, आज कंप्लीट हो गई। तो और the culture, food बहुत अच्छा है, बहुत मजा आया। सो I was यहाँ पे भी जो खाना रखा है पीबीडी गेस्ट के लिए, वो भी पूरा ओडिशा खाना का कल्चर दिखाता है and I really love it. कटहल का सब्जी, डालबो, सब कुछ मजा आया खाने में।
खिचड़ी, हेंगू खिचड़ी।
खिचड़ी और खीर, मैंने खीर मंगा मंगा के पांच पांच बार खाया।
पांच बार खीर का।